ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, 18/10 ଆଜିର ଯାହା ବି ସବୁକିଛି ଇନଫର୍ମେସନ୍ ଅଛି, ଚାଲନ୍ତୁ ଆମେ ଆଲୋଚନା କରିନେବା। ତେବେ ଦେଖନ୍ତୁ, ଆଜି ରହିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଯାହାକି ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଓଡ଼ିଶା ଶାସନ ସମ୍ଭାବ୍ୟ ବାତ୍ୟା ନିମନ୍ତେ ସୂଚନା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ଆସନ୍ତା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ଅଛି। ଆସନ୍ତା 28 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା କେନ୍ଦ୍ରୀଭୂତ ହୋଇ ଏକ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ଏହା କେଉଁ ଦିଗରେ ଗତି କରିବ ଓ ଏହାର ତୀବ୍ରତା ଏବଂ ପ୍ରଭାବ ଏପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଇ ନାହିଁ। ଆସନ୍ତା 2-3 ଦିନ ମଧ୍ୟରେ ଏହା ଉପରେ ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି କୁହାଯାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ବିଭିନ୍ନ ବିଭାଗ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଜିଲ୍ଲା ପ୍ରଶାସନ ସହିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ଆଜି ପ୍ରାକ୍ ପ୍ରସ୍ତୁତି ସମ୍ବନ୍ଧରେ ଆଲୋଚନା ମଧ୍ୟ ସରିଛି। ଆଜି ଦିନର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଫିସର, ଯାହାକି ଆପଣ ଦେଖିପାରୁଥିବେ, ଅଫିସିଆଲ ନୋଟିସ୍ ରହିଛି 18/10/2022ରେ School and Mass Education Department ତରଫରୁ, ଯେଉଁଥିରେ କି ଆପଣ ଦେଖନ୍ତୁ କ୍ଲିଅରଲି କୁହାଯାଇଛି, ଲେଟର ନମ୍ବର ରହିଛି 21854, School and Mass Education Department. The following ABO, ABO ଅର୍ଥାତ୍ Additional Block Education Officer, are hereby promoted to the rank of BEO ବା ବ୍ଲକ୍ ଏଜୁକେସନ୍ ଅଫିସର on ଆପଣଙ୍କର basis of pay level 10 of the pay matrix for a period of one year or till, ଯାହାକି ଆପଣଙ୍କର OPSC ତରଫରୁ ଯାହାକି ଦେଖନ୍ତୁ ଇଏ କଥା କୁହାଯାଇଛି। ଅର୍ଥାତ୍ ସୁଭାଷ ଚନ୍ଦ୍ର ବିଶ୍ୱାଳ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଆପଣଙ୍କର କେନ୍ଦ୍ରାପଡ଼ାର BEO ବା ବ୍ଲକ୍ ଏଜୁକେସନ୍ ଅଫିସର ବିଞ୍ଝାପୁର, ଯାହାକି ଯାଜପୁର ଜିଲ୍ଲା ପାଇଁ ରହିଛନ୍ତି। ସେମିତି ଆପଣଙ୍କର ଦେଖନ୍ତୁ ବିଭିନ୍ନ ଜିଲ୍ଲା ପାଇଁ ବିଭିନ୍ନ ବ୍ଲକରେ ବର୍ତ୍ତମାନ ସମୟରେ ABO ମାନେ ବା ଏଡିସନାଲ ବ୍ଲକ୍ ଏଜୁକେସନ୍ ଅଫିସର ମାନେ ବର୍ତ୍ତମାନ ସମୟରେ BEO ବା ବ୍ଲକ୍ ଏଜୁକେସନ୍ ଅଫିସରକୁ ପଦୋନ୍ନତି ପାଇଛନ୍ତି। ତେବେ ଇଏ ଆଜିର ଚିଠି, ଯାହାକି 18/10/2022ରେ ଆପଣମାନେ ଦେଖିପାରୁଛନ୍ତି। ସେମିତି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ବରଗଡ଼ ତରଫରୁ ରହିଛି ଇଏ ଚିଠି, ଯାହାକି 15/10/2022ରେ ଟୁ ରହିଛି। ଦେଖନ୍ତୁ, the Director of Secondary Education, Odisha, Bhubaneswar, submission of vacancy position of TI, TM, peon of Government Secondary School of Bargarh district for creation of computer teacher post. Reference ଆପଣଙ୍କର ଅଫିସ ଲେଟର ମେମୋ ନମ୍ବର ମଧ୍ୟ ଜାରି କରାଯାଇଛି। Sir, with reference to the letter and subject that is above, I am to submit herewith the sanction strength, men in position and vacancy position in respected TI, TM and PN post of Government Secondary School, Bargarh district. ଯେଉଁଥିରେ ଦେଖନ୍ତୁ ଆପଣଙ୍କର category of post TM, TI, ପିଅନରେ already abolish and converted to TGT post. ଏକ ଆପଣଙ୍କର TMରେ ଜଣେ, TIରେ 9 ଜଣ, ପିଅନ୍ ବର୍ତ୍ତମାନ 0। ମେନ୍ ଇନ୍ ପୋଜିସନ୍ ଅଛନ୍ତି ଆପଣଙ୍କର 26,4212 ଏବଂ ବର୍ତ୍ତମାନ ସମୟରେ ଭ୍ୟାକେନ୍ସି ଅଛି TMରେ 30 ଜଣ, TIରେ 26 ଜଣ, ପିଅନରେ 111 ଜଣ ଏବଂ ବହୁତ ଶୀଘ୍ର ଭ୍ୟାକେନ୍ସି ପୂରଣ ହେବ। ବର୍ତ୍ତମାନ ସମୟରେ OSSC ତରଫରୁ ମଧ୍ୟ ଗୋଟିଏ ବହୁତ ବଡ଼ କଥା କୁହାଯାଇଛି। ଷ୍ଟେଜ୍ 1ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ MCQ, stage 2ରେ ମେନ୍ ରିଟିନ୍ ଏକ୍ଜାମ୍। ଏବଂ ଆପଣମାନେ ଯେଉଁ କହୁଥିଲେ ଯେ ଆପଣଙ୍କର ମୁଁ ପୁରାପୁରି କ୍ଲିଅରଲି ଆପଣଙ୍କୁ ଜଣାଇବି, ଯେଉଁ କଥା ଗୋଟିଏ ବର୍ତ୍ତମାନ ସମୟରେ ପ୍ରକାଶ ପାଉଛି ଯେ ଆପଣଙ୍କର ଯେଉଁ CBT exam ବା କମ୍ପ୍ୟୁଟର ବେସ୍ ଟେଷ୍ଟ, ଆପଣମାନେ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ, ତ ଆପଣମାନେ ସମସ୍ତେ ଏଇଥିପାଇଁ କହୁଛନ୍ତି ଯେ CHT ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ କମ୍ପ୍ୟୁଟର ସ୍କିଲ୍ ବା CBT ହେବ। ଏହା ସହିତ ଆପଣଙ୍କର ଯାହାକି କିଛି ଜଣ ପିଲା କହୁଛନ୍ତି ଯେ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ବା OAVS, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କର ଯେଉଁ ନିଯୁକ୍ତି ଦିଆଯାଏ ସେଥିରେ ଇଣ୍ଟରଭ୍ୟୁ ହୋଇଥାଏ। କେନ୍ଦ୍ରୀୟ ବିଦ୍ୟାଳୟ ବା KVSରେ ଆପଣଙ୍କର ରିକ୍ରୁଟମେଣ୍ଟରେ ଇଣ୍ଟରଭ୍ୟୁ ହୋଇଥାଏ। କିନ୍ତୁ ଦୁଇ ଦୁଇ ଥର ପିଲାମାନେ ଯାହାକି ଫାର୍ଷ୍ଟ ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଦେଲେ, ସେକେଣ୍ଡ ଫେଜ୍ରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଦେଲେ, କିନ୍ତୁ ଷ୍ଟିଲ୍ ସେମାନଙ୍କର ଇଣ୍ଟରଭ୍ୟୁ ହେଇନାହିଁ। ତେଣୁ ଥାର୍ଡ଼ ଫେଜ୍ରେ ମଧ୍ୟ କଣ୍ଟ୍ରାକ୍ଟ ଟିଚରରେ ଆପଣଙ୍କର ଯାହାକି ଇଣ୍ଟରଭ୍ୟୁ ହେବାର କୌଣସି ସୂଚନା ନାହିଁ। ଏହା ସମ୍ପୂର୍ଣ୍ଣ ଗୁଜବ ଅଟେ। ତଥାପି ଯଦି ଇଣ୍ଟରଭ୍ୟୁ ହେଉଛି, କୌଣସି ଆର୍ଟିକିଲ୍ ଆସୁଛି, ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ରୂପରେ ଭିଡ଼ିଓ ପ୍ରୋଭାଇଡ଼ କରିବି। ତାପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ, 2004ରୁ 2022 ଉଚ୍ଛେଦ, ସମସ୍ତ କର୍ମଚାରୀ ସୁବିଧା ପାଇବେ। ବିଭିନ୍ନ ସାରା ଇନକ୍ରିମେଣ୍ଟକୁ ନେଇ ମଧ୍ୟ ଆଜି ରହିଛି ବିଭିନ୍ନ ସାରା ଚିଠି। ଏବଂ ସବୁଠାରୁ ବଡ଼ କଥା ଆପଣମାନେ ଦେଖନ୍ତୁ ଯେ ଓଡ଼ିଶା ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ଏବଂ ଶିକ୍ଷକ ଅଭାବ, ସୋସିଆଲ ଜୁରିଷ୍ଟ, ଯେଉଁଥିରେ କି ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଲେଟର ପିଟିସନ୍, ଅର୍ଥାତ୍ ଯିଏକି ରହିଛନ୍ତି ଓଡ଼ିଶାର ମାନ୍ୟବର ବିଚାରପତି, ତାଙ୍କୁ ବର୍ତ୍ତମାନ ସମୟରେ ପିଟିସନ୍ ଯାଇଛି। ଏବଂ ଓଡ଼ିଶାରେ ଯାହାକି କୁହାଯାଇଛି, ଦେଖନ୍ତୁ, ଓଡ଼ିଶାରେ ଯେଉଁ ବିଦ୍ୟାଳୟମାନଙ୍କର ଭିତ୍ତିଭୂମି ତଥା ଶିକ୍ଷକ ଅଭାବ ରହିଛି, ସେ ସବୁକୁ ଯଥାଶୀଘ୍ର ପୂରଣ କରିବା ପାଇଁ ବର୍ତ୍ତମାନ ସମୟରେ ଇଏ ଚିଠି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ପୁରାପୁରି ଯାହାକି ଆଜି ପେପର ଆର୍ଟିକିଲ୍ ଆସିଛି। ତାପରେ ଦେଖନ୍ତୁ, ସବୁଠାରୁ ବଡ଼ କଥା, ଓଡ଼ିଶାରେ ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଥିଲା ଯେ ଜାତୀୟ ଶିକ୍ଷାନୀତି ବା NEP, National Education Policy ଆପଣଙ୍କର କାର୍ଯ୍ୟକାରୀ ହେବାକୁ ଯାଉଥିଲା, ତ ଜାତୀୟ ଶିକ୍ଷାନୀତି ବର୍ତ୍ତମାନ ସମୟରେ ଅଲରେଡ଼ି ଉତ୍ତରାଖଣ୍ଡରେ କାର୍ଯ୍ୟକାରୀ ହେଇଛି ଏବଂ ବାଲ ବାଟିକା ଲାଗୁରେ ଉତ୍ତରାଖଣ୍ଡ ଦେଶର ପ୍ରଥମ। ଆପଣମାନେ ଫଟୋ ମଧ୍ୟ ଦେଖିପାରୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯିଏକି ରହିଛନ୍ତି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ। ଆପଣ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି।
ଶିକ୍ଷା ବ୍ୟବସ୍ଥାକୁ ନୂଆ ରୂପ ଦେବା ତଥା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନର ରାସ୍ତା ପରିଷ୍କାର କରିବା ପାଇଁ ରବିବାର ଉତ୍ତରାଖଣ୍ଡରେ ଶିକ୍ଷାବର୍ଷ 2022-23 ପାଇଁ ଜାତୀୟ ଶିକ୍ଷାନୀତି 2020 NEP, ଯାହାକି ଆପଣଙ୍କର କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଲରେଡ଼ି ଆପଣଙ୍କର ଶୁଭାରମ୍ଭ କରିସାରିଛନ୍ତି। ତେବେ ଆଜି ଦିନର ଯାହା ବି ଅପଡେଟ୍ ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ କମ୍ପ୍ଲିଟଲି ମୁଁ ଦେଇଛି। ଏଇଭଳି ସବୁବେଳେ ଅଫିସିଆଲ PDF file ସହିତ ଯେକୌଣସି ବି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।